ଢେଙ୍କାନାଳ GMR Kamalanga energy private limited company ସମ୍ମୁଖରେ କଣ୍ଟ୍ରାକ୍ଟରମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା।
ଆମର ଦାବି ପୂରଣ ହେଉ।
ଦୀର୍ଘ ବର୍ଷ ଧରି ବକେୟା ଟଙ୍କା ନ ମିଳିବାକୁ ଧାରଣାକୁ ଓହ୍ଲାଇଛନ୍ତି ପ୍ରାୟ 50ରୁ ଅଧିକ କଣ୍ଟ୍ରାକ୍ଟର। ସମସ୍ତ କଣ୍ଟ୍ରାକ୍ଟରଙ୍କର ପ୍ରାୟ 180 କୋଟି ଟଙ୍କା ବକେୟା ଥିବା ସେମାନେ ଅଭିଯୋଗ କରିଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଜିଏମ୍ଆର୍ କମଳାଙ୍ଗର ଗୋଟେ କଣ୍ଟ୍ରାକ୍ଟର। ଆମେ 2009ରୁ 2014 ପର୍ଯ୍ୟନ୍ତ ଏଇଠି କାମ କରିଥିଲୁ। ତା ଭିତରେ କିଛି କିଛି ଟଙ୍କା ଦେଇଥିଲା। 2014 ପରଠୁ ଆମକୁ ଆଉ ଟଙ୍କା ଦେବା ବନ୍ଦ କରିଦେଲା। ଆମେ ପ୍ରାୟ 50ରୁ ଅଧିକ ଆଜି ଏଇଠି ଧାରଣାରେ ଅଛୁ ଆଉ ଆମର ପ୍ରାୟ 180 କୋଟି ଟଙ୍କାରୁ ଅଧିକ ଟଙ୍କା ବକେୟା ଅଛି। କମ୍ପାନୀ ପାଖକୁ ଆମେ ବହୁତ ଥର ଯାଇଛୁ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ। ସେଠିକି ବାରମ୍ବାର ଗଲା ପରେ ସେ ଗୋଟେ ଜିନିଷ ଯେ କିଛି ଦିନ ରହିଯାଉ, କିଛି ଦିନ ରହିଲା ପରେ ମିଳିବ। ଆଉ ସମସ୍ତେ ଖାଲି ଆସୁରାନ୍ସ ଦେଉଛନ୍ତି, କେବେ ଆମକୁ ଫାଇନାଲ୍ ଆଜି ପେମେଣ୍ଟ ଦେବା ପାଇଁ ସେମାନେ କେବେ ଷ୍ଟେପ୍ ନେଉନାହାନ୍ତି। ଆଉ ସବୁଠୁ ବଡ଼ କଥା, ଗତ ଅକ୍ଟୋବର 25 ତାରିଖରେ ଆମେ ଯାଇକି ତାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ ସେମାନଙ୍କର କୌଣସି ରିଆକ୍ସନ୍ ନାହିଁ। ଆଜି ଆମେ ଧାରଣାରେ 12 ଦିନ ହେଇଗଲାଣି, ଆମ ପାଖକୁ କିଏ ଆସିକି ଆମକୁ ମାନେ ଆସୁରାନ୍ସ ଦେଉନାହାନ୍ତି। ଆଉ ଆମ ପ୍ରାପ୍ୟ ଯଦି ଆମେ ପାଉନୁ, କାହିଁକିନା ଆମେ ଏତେ ବହୁତ କଷ୍ଟ କରିଛୁ, ଆମର ଲୁହ ଲହୁ ଢାଳିକି ଏଇଠି ପରିଶ୍ରମ କରିକି, ଆଜି ଆମେ ପଇସା ଖର୍ଚ୍ଚ କରିକି ଯଦି ଆମେ ଏତିକି ପରିଶ୍ରମ କରିକି କରିଛୁ, ତାହେଲେ ଆମ ପଇସା ଯଦି ଆମେ ନ ପାଉଛୁ, ଆମେ କ'ଣ ଛାଡ଼ିବୁ? ଆମେ ନିଶ୍ଚିତ ଭାବେ ଆଉ ଏଇ ଅନଶନକୁ ଆଗକୁ ନେବୁ। ଆଉ ଅନଶନ ଖାଲି ନାହିଁ, ଆଉ ସମୟ ପଡ଼ିଲେ ଆମେ ସମସ୍ତେ ମାନେ ନିଷ୍ପତ୍ତି ନେଇସାରିଛୁ ଯେ ଆତ୍ମାହୁତି ଦେବୁ। ଆମେ ସମୂହ ଆତ୍ମାହୁତି ଦେବୁ, କାରଣ ଆମ ପଇସା ଯଦି ନ ମିଳିବ, ଆଜି ଆମ ପରିବାର ଭୋକ ଉପାସରେ ମରୁଛନ୍ତି। ଆଜି ବ୍ୟାଙ୍କ ଆସି ଆମ ଘର ରେଡ଼୍ କଲାଣି। ତେଣୁ ଆମେ ପୁରା ଲୋକ ଲଜ୍ଜାରେ ମାନେ ସରିଗଲୁଣୁ। ତେଣୁ ଆମେ ନିଶ୍ଚିତ ଭାବେ ଆଗକୁ ଆମର କାର୍ଯ୍ୟପନ୍ଥା ଜାରି ରଖିବୁ। ଆଜି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଆଉ ଜିଏମ୍ଆର୍ କମଳାଙ୍କ ପାଖରେ ଦାବି ରଖୁଛୁ ଯେ ଆମ ମାନେ ବକେୟା ରାଶି ଜଲ୍ଦି ଦେଇଦେଉ।
ଇତିମଧ୍ୟରେ ଜିଏମ୍ଆର୍ କମ୍ପାନୀ ଜେଏସ୍ଡବ୍ଲ୍ୟୁ ହାତକୁ ଟେକି ଦେଇଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଦାବି ପୂରଣ ନହେଲେ କଣ୍ଟ୍ରାକ୍ଟରମାନେ ବିଧାନସଭା ଘେରାଉ କରିବା ସହିତ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ସହ ଦେବାଶିଷ ପଟ୍ଟନାୟକ, ନ୍ୟୁଜ୍ ୱାନ୍ ଓଡ଼ିଶା।
कुमार स्वामी, मैं जीएमआर में और हमारा साथी साथ साथ 2011, 12, 14 और 10 से भी चालू करके हम लोग काम किया था। अभी तक उसका बहुत बार पैसा हम लोग को बाकी है जीएमआर वाला। तो क्या ये 5 साल में बहुत बार घुमा है, प्रशासन का पास गया, जीएमआर का पास गया, थोड़ा कुछ देता था, नहीं तो नहीं देता था। इतना बार भी घूम घूम के हम लोग थक गया। अभी लास्ट अभी क्या ये साल में क्या हुआ, जेएसडब्ल्यू बोल के एक कंपनी इसको खरीद लिया, उसमें उसका पेमेंट भी बहुत सारा जीएमआर को मिल गया, मगर अपना को एक पैसा भी नहीं दिया। तो हम लोग भी यहाँ इन्वेस्टमेंट किया, मतलब है अपना हाथ से भी नहीं है, बहुत सारा उधार लेके गया, इंटरेस्ट में लेके आया, तो इसमें पैसा लगाया था, मगर कुछ फ़ायदा नहीं है हम लोग को। जो भी काम किया अपना भाई लोग को मिलके सब लोग को, बहुत आदमी को परेशान हुआ, पैसा नहीं दिया, जिसका ज़रिए से हम लोग जितना भी कोशिश किया जिला प्रशासन से या जीएमआर से, कोई भी कंपनी से हम लोग किया था, मगर कुछ फ़ायदा नहीं। अभी यहाँ 12 दिन हो गया, कुछ यहाँ कोई पूछने वाला भी नहीं। हम लोग को क्या करेंगे, हम लोग देंगे कि नहीं देंगे, क्या करेंगे, वो करें, कुछ भी नहीं बताता है अभी तक। तो हम लोग क्या डिसाइड किया है, हम लोग जो कुछ भी है जल्द से जल्दी अपना पैसा दो, नहीं तो कुछ ना कुछ रिजल्ट देने का चाहिए। Otherwise we are attempt to suicide attempt in सब लोग मिलके जो भी है हम लोग सुसाइड अटेम्प्ट करेंगे। वो भी उसका जिम्मेदार कौन होगा?
जिम्मेदार होगा?
जिला प्रशासन होगा, अदरवाइज जीएमआर कंपनी होगा, जो खरीदने वाला भी हो सकता है। ऐसा कुछ बात नहीं है, जो खरीदना है उसको भी मालूम है हम लोग को पैसा देने का है, मगर वो खरीद रहा है, मतलब वो भी उसका रिस्पॉन्सिबिलिटी हो सकता है।
ଆମର ଦାବି।